ଓଳିକି ନମସ୍କାର।
ନମସ୍କାର। ଆଚ୍ଛା, ଆଉ କୁଆଡ଼େ ଯାଇଥିଲ ଆଜି?
ଇଆଡ଼େ ଚାଲିଗଲି, ବୁଲି ଚାଲି ଚାଲି ଆଇଲି।
ଆଉ ଇଏ ସବୁ କଣ ଧରିଛ ମ ଏଠି? ଶାଗ ମାଗ?
ଶାଗ।
ଏତେ ଶାଗ କାହିଁ ଆଣିଛ? କଣ ବେପାର କରିବ ନା କଣ?
ହଁ, ମୋର, ମୋ ନୂଆ ବୋଉର, ମୋ ଭାଇ ବୋଉର, ଏ ସମସ୍ତଙ୍କର।
ବିକିବ? ସମସ୍ତଙ୍କର, ଆଉ ପଡାସାହିରେ ଆସିଲା?
ଆଜ୍ଞା, ପଡାସାହି।
ପଡାସାହି ଶାଗ ଟିକେ ସୁବିଧା ମିଳୁଛି।
ସୁବିଧା, ଶସ୍ତା, ସୁନ୍ଦର, ମଜବୁତ।
ଇଏ ଆମର ଠୁସ ବାବୁ, ଚକ୍ରଡ଼ା ହଉଛି ତାଙ୍କ ଘର, ହଉଛି ଚକ୍ରଡ଼ା।
ହଉ ହଉ।
ଆଉ ଜଣେ ଭାରି ପ୍ରିୟ ଲୋକ ଆମର, ଆଉ ଭାରି ହସ ଖୁସିଆ ଲୋକ। ଆଉ କଣ କୁହ, ଖବର କଣ କୁହ?
ଏ ସବୁ ଭଲ ଆଉ।
ସବୁ ଭଲ। ଆଚ୍ଛା, କଣ ତମେ ଶୁକବାରି କହିଖିଆ ବାଉରିଆ ଟାଙ୍କର ଡାଇଲଗ ମାରୁଛି, ସବୁ ଭଲ। ତମେ ବି କଣ ସେଇଆ କହିଲେଣି? ସବୁ ଭଲ।
ନାଇଁ, ସବୁ ଭଲ।
ସବୁ ଭଲ। ହଉ, ଠିକ ଅଛି, ହଉ ଭାଇ।
ହଉ।
6:15 ବର୍ତ୍ତମାନ ବାଜିଛି। ମୁଁ ଉଠିକି ଟିକେ ବାଥରୁମ୍ ଯାଇକି ଚା ଟିକେ କରିଦେଲା, ପିଉଛି। ତାପରେ ଗାଧେଇ ଯିବି, ଗାଧେଇକି ଚା ପୁଣି କରିବି। ନନାଙ୍କ ଲାଗି ଚା କରିବି। ଚା କରିସାରିଲା ପରେ ତାପରେ ଯାହା ଅଛି କର୍ମ ତାପରେ ନଜର ଦେବା। ଏବେ ଚା ପିଇ ସାରିଲା ପରେ ଟିକେ ଆମର ଘର ଠାକୁର ଘରେ ଘଣ୍ଟ ବାଜିଲାଣି। ପଞ୍ଚୁକ ଆଜି ଆରମ୍ଭ। ପଞ୍ଚୁକରେ ଆଜି ନନା ଆସି ହବିଷ କରିସାରିଲେଣି। ଛୁଆମାନେ ସବୁ ଏବେ ଆସି ପହଞ୍ଚିବେ, ରୁଣ୍ଡ ହେବେ ଛୁଆମାନେ, ଆସି ପ୍ରସାଦ ପାଇବେ, ପଞ୍ଚୁକର ଯେଉଁ ହବିଷ ପ୍ରସାଦ ପାଇବେ। ଆଜି ସପ୍ତାହର ତୃତୀୟ ଦିନ, ପଞ୍ଚୁକର ପ୍ରଥମ ଦିନ ଆଜି। ଶୀତ ବି ଟିକେ ଲାଗୁଛି ଆଜି, ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ। ରାତିରେ ତ ଫ୍ୟାନ୍ ଦିଆହେଇଥିଲା, ଘୋଡ଼େଇ ଶୋଇଥିଲି। ଉଠିଲା ବେଳକୁ ଶୀତ ଲାଗୁଛି। 5:30ରେ ଆଲାରାମ ବାଜିଲା। ଶୀତୁଆ ଶୀତୁଆ ଲାଗୁଛି ଟିକେ ସକାଳଟାରେ, ଶୀତୁଆ ଶୀତୁଆ ଲାଗୁଛି। ପଞ୍ଚୁକର ପ୍ରଥମ ପଞ୍ଚୁକର ଶୀତୁଆ ସକାଳ ଆଜି। କମ୍ବଳ ଟିକେ ବାହାର କରିବାକୁ ପଡ଼ିବ। ପଶିଛି ସବୁ କେଉଁଠି ଗୋଟେ ବାକ୍ସ ଭିତରେ ଅଛି, ବଡ଼ ବାକ୍ସ ଭିତରେ କମ୍ବଳ ସବୁ ପଡ଼ିଛି। ଚା ପିଇବ, ଚା କରିସାରିଲାଣି। ଚା କରିସାରିଲାଣି, ଚା ପିଇବ ତାପରେ।
ମାରିପାରୁନି, ଆଉ କ'ଣ କରିବି?
ଆଚ୍ଛା, ତୁ କହୁଥିଲୁ ଯେଉଁ ଯିବାକୁ, ବଳଦେବ ଯିବାକୁ ଦର୍ଶନ କରିବାକୁ, କାଲି ତାହେଲେ ଚାଲେ, କାଲି ଯିବୁ?
ଦର୍ଶନ କରିତେ ଆସିବାକୁ ପଡ଼ିବ ନା ଆଉ।
ହଁ।
କାର୍ତ୍ତିକ ମାସ ଦର୍ଶନ କରି ଆସିବାକୁ ପଡ଼ିବ ନା।
କାଲି ଚାଲେ, କାଲି 10ଟା ବେଳେ ଯିବା। ମୋର ଟିକେ କାମ ଅଛି, କାମ ସବୁ ସାରିକିରି ପଳେଇ ଆସିବା। ପୁଣି ଏରେ ପୁଣି ଥରେ ଏକାଥରେ କାଲି ଗଲେ ଲାଇଫ୍ ସାର୍ଟିଫିକେଟଟା କାଲି ଦେଇଦେବା କି? ଆଉ କାଲି ଚାଲ, କାଲି କାମ ସାରି ଆସିବା।
ନଭେମ୍ବର ମାସ ହେଲାଣି, ସରିଗଲାଣି।
ଆଉ ଦେବାକୁ ପଡ଼ିବ, ଏ ମାସରେ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯିବା ଯାଇ ଲାଇଫ୍ ସାର୍ଟିଫିକେଟ୍ ଦେଇଦେବା କାଲି, ବୁଝିଲୁ? ତାପରେ ତ ଆଗେ ବଳଦେବଜୀ ଦର୍ଶନ କରିବା, ତାପରେ ଲାଇଫ୍ ସାର୍ଟିଫିକେଟ୍ ଦେଇଦେଇ ଆସିବା। ଟିକେ କାମ ଅଛି, ଘର ଆଡ଼କୁ ଯିବା ଆସିବା। ଭଡ଼ା ଦେଇନାହାନ୍ତି ଦୁଇ ତିନି ଜଣ, ଆହୁରି ତିନି ଜଣ ଭଡ଼ା ଦେଇନାହାନ୍ତି, ତାକୁ କଲେକ୍ସନ୍ କରି 10ଟା ବେଳେ କାଲି ଯିବା।
ହଁ, କାମ ସାରିଦେଇ ଯିବା ଆଉ ସିଆଡ଼େ ନହେଲେ ଖାଇବା ଆଉ।
ସାଢ଼େ କେଉଁଠି ଖାଇବୁ? ମୁଁ ସାଢ଼େ କ'ଣ ଖାଇପାରିବି? ମୁଁ କିଛି ଖାଇପାରିବିନି ସାଢ଼େ, ଆଡ଼େ ଖାଇବାକୁ ପଡ଼ିବ।
ଖାଇ ପିଇକି ଯିବ।
ଆଉ ମୁଁ ସେ ତେଲ ଫେଲ ଜିନିଷ ଖାଇବିନି, ମୁଁ ଘିଅ ଜିନିଷ ଖାଇବାକୁ ପଡ଼ିବ ମୋତେ।
ହଉ, ଖାଇକି ଚାଲ।
ସନ୍ତୁଳା ଫନ୍ତୁଳା କ'ଣ ଟିକେ କରିଦେଲେ ଖାଇଦେଇ ଯିବା। ଆଉ ତ ସାଢ଼େ କ'ଣ ପ୍ରସାଦ ପାଇବୁ ସାଢ଼େ ନା କ'ଣ କହୁଛୁ?
ଠାକୁର ପାଖରେ ଗୋଟେ ପ୍ରସାଦ ପାଇବନି କାର୍ତ୍ତିକ ପୂର୍ଣ୍ଣିମାରେ?
ପ୍ରସାଦ ପାଇବାକୁ ଆଉ ଟାଇମ୍ ହେବନି, ନେଇକି ଆସିବାକୁ ପଡ଼ିବ।
ନୀତି ଆସି ମୋର ଘରେ ଖାଇବି ଆଉ କ'ଣ।
ପ୍ରସାଦ ବାହାରି ଯାଉଛି, 12ଟା ବେଳକୁ ବାହାରି ଯାଉଛି। ତାହେଲେ ଗୋଟେ କଥା କରିବା, ଆଡ଼େ ସବୁ କାମ ସାରିକି ଯିବା, ସିଆଡ଼େ ଦର୍ଶନ ସାରି ପଳେଇ ଆସିବା ପଟକିରି। କାହିଁକିନା ଠାକୁରଙ୍କ ଦର୍ଶନ ହଉ 11, 11:30 ପରେ ହେଇଯାଉଛି।
ମୁଣ୍ଡଟା ଧୋଇ ଯାଇଛି। ଠାକୁର ଦର୍ଶନ କରି ଗୋଡ଼ ହାତ ଚାଲୁଥିଲା।
ଭୋଗ ନେବାକୁ ଆଇଛନ୍ତି ସବୁ ଛୁଆ। ଏଇ ଯା ଯା ଯା, ସେଠିକି ଯା। ଏଇ ଭୋଗ ଦେବେ ଭୋଗ। ଆଜି କାଇଁ ପିଲା ନାହାନ୍ତି ବେଶୀ? ଗଲେଣି। ଏଇଆଡ଼େ ଇଆଡ଼େ ଆସ, ଇଆଡ଼େ। ହେଇ ଏଇଠି ଦେଖା, ଏଇଠି। ଓ ସେଇଠି ଦେବେ। ଆଚ୍ଛା, ସେଇଠି ଠିଆ ହୁଅ, ଯା ସେ ପିଣ୍ଡା ପାଖକୁ ଯା। ଏଇ ସକାଳୁ ସକାଳୁ ସବୁ ହେଇଯାଇଛି। ନନା କେତେବେଳେ ଆସିଛନ୍ତି କଲେ?
ନନା 5ଟା ପୂର୍ବରୁ। ହଁ, ଠାକୁରାଣୀ କତିରୁ ସିଏ ଆଇଲେ 5ଟାରେ, 5ଟା 20 ହେଇଥିଲା।
ଏ ଦିଟା ଆଣିଛ? ଦିଟା। ଇଏ କିଏ ଗେରୁଆ ଛୁଆ ବୋଧେ? ଆଉ ଟିକେ ଟିକେ ତାହେଲେ। ହଁ। ନିଅ ନିଅ, ଯା।
ଆଉ ଜଣେ ପଥରେ ନେଇଯା, ଯା।
ସେ ନେଇପାରିବ ପତରେ କିଏ?
ଆଉ ତୁ ନେଇଯା, ଆଉ
ଆଉ ଟିକେ, ଆଉ ଟିକେ ନେଇଯା, ଆଉ ଟିକେ ନେଇଯା।
ନେଇଯା, ଥୋ ଥୋ ତୁ ଯା।
ନନା ଆସି ସକାଳୁ ଆମର କରିସାରିଲେଣି। ହେଇ ଆଉ ଛୁଆ ଆଉଛନ୍ତି, ତାଙ୍କୁ ପତ୍ର ଦେଇଦିଅ। ଏ ଗୋଟେ ଅଛି ବା। ଖାଇଲୁଣୁ ସମ ନା? ତୁ ଗାଧେଇକିରି ଖାଇବୁ ଆଜି, ହେଲା? ଅଗାଧୁଆ ଖାଆନ୍ତିନି ପ୍ରସାଦ। ଫୁଲ ଦେଇଛୁ ଆଜି? ଫୁଲ ଆଇଲାଣି? ଆରେ ଦେଇଛି, ଆଚ୍ଛା ହଉ।
ଫୁଲ ଦିଦି ଦେଇଛି।
ଆଚ୍ଛା, ଆଜି କ'ଣ ପଞ୍ଚୁକ? ହେଁ, ବଡ଼ ପାଟିରେ କହୁନୁ ଆଉ। ପଞ୍ଚୁକ ଆଜି? ଆଚ୍ଛା, ଆଜି କ'ଣ ସବୁ କଲଣି ସକାଳୁ ସକାଳୁ? କୋଉଠି ଯାଇଛ ଦର୍ଶନ କରିବାକୁ?
ମାଧବ କତିକି, ଠାକୁରାଣୀ କତିକି।
ଆଚ୍ଛା, ଚନ୍ଦନ କିଏ ମାରିଲେ ଆପଣଙ୍କୁ?
ମୁଁ ମାରିଛି।
ତୁ ମାରିଛୁ ନିଜେ?
ନନା ମାରିଥିଲି ଆଉ ମୁଁ ବି ମାରିଛି।
ଆଚ୍ଛା, ଆମର ଏଠି ଆଜି ହବିଷ ଖାଇଛୁ? ହବିଷ ଖାଇଛୁ ଏଠି ଆସି? କାହିଁ ତ ଦେଲେନି ନା ତୁ ଆଇଲୁନୁ?
ମୁଁ ଗାଧେଇ ଶୋଇକି ବଇଥିଲି ଆଉ ଆଇଲି।
ଆଉ ଇଏ ଥବ, ମା ରଖିଥବ, ଯାଉନୁ କହିବୁ ହବିଷ ଟିକେ ଦେବ ତତେ। ଆଜି କ'ଣ ସ୍କୁଲ ଛୁଟି କି?
ନା।
ସ୍କୁଲ ଯିବୁ ତ ଆଜି?
ହଁ।
ପଞ୍ଚୁକରେ ସାର୍ଙ୍କୁ କହିଲୁ ଛୁଟି କରିଥାନ୍ତେ।
ମୁଁ ଜାଣିନି ଯିବି କି ନାହିଁ।
ଏ
ଜାଣିନି ଯିବି କି।
ମାନେ ଯିବାର ବି ନାହିଁ। ଆଚ୍ଛା, ଯଦି ନ ଯିବୁ ଆଜି ଠାକୁରାଣୀ ପାଖକୁ ଯିବୁ ଆଉ ପ୍ରସାଦ ପାଇବୁ ଯାଇକିରି। ଯାଇନି, ଯଦି ନ ଯିବୁ ସ୍କୁଲକୁ ଠାକୁରାଣୀ ପାଖକୁ ଯିବୁ। ଆଉ କ'ଣ ସକାଳୁ କ'ଣ ଖାଇଲୁଣୁ କହ?
ସକାଳୁ ଚପ ଆଉ ବରା ଖାଇଛି।
ଚପ ବରା ଖାଇଛୁ?
ସିଙ୍ଗଡ଼ା।
ଆଜି ପଞ୍ଚୁକରେ ଖାଇବା କଥା ହବିଷ।
ଆମ ମା ଘର ଦେଇଛି।
ମା ଘର ଦେଇଛନ୍ତି। ତମ ମା ଘର କିଏ? ବଗୁଲି ମା ଘର?
ଓ ହେଇଲୋ, ଦୀପା କହୁଛି ଭୋଳା ସକାଳୁ ସକାଳୁ ପିଆଜ ଖାଇ ଦେଇଛି।
ପିଆଜ ଖାଇଛି ତ ପିଆଜ ଖାଲି ଚଳିବ। ଆଇଁଷ କଣ ମାଛ ଖାଇଛୁ? ନା ନା, ତାଙ୍କର ପଞ୍ଚୁକରେ ସିଏ ବଡ଼ ହେଇଗଲାଣି, ଆଉ ଆଇଁଷ ଖାଇବନି। ଆଉ ସେ ମୁଁ କ'ଣ କହୁଥିଲି କି, କାଲି ତ ଯେଉଁ କଥା କହୁଥିଲି, ତୁ କ୍ଷୀର ପିଇବା କମେଇବୁ, ଛାଡ଼ିବୁ। ହେଁ, ତୋ ମମି କହିବୁ ମୁଁ କ୍ଷୀର ଆଉ ପିଇବିନି, ଜେଜ କହିଲେ କ୍ଷୀର ପିଇଲେ ମୋଟା ହେଇଯାଉଛି, ତେଣୁ କ୍ଷୀର ପିଇବି ନାହିଁ। କହିବୁ ନା ନାହିଁ? କ'ଣ କହିବୁ କହ କହ।
ମମି କହିବି ମୁଁ କ୍ଷୀର ପିଇବିନି।
କ୍ଷୀର କାହିଁ ପିଇବୁନୁ?
ମୋଟା ହେଇଛି।
ଆଜିଠୁ କହିବୁ ଆଉ କ୍ଷୀର ମମି ଦେଲେ ବି ପିଇବୁନୁ?
ହଁ।
ହେଁ, ନା ପିଇବୁ?
ନା।
ପିଲା ମୋଟା ହେଲେ ଭଲ ନୁହଁ ବା। ଏବେ ଏଠୁ ଏବେଠୁ ଏଡ଼େ ଏଡ଼େ ମୋଟା ହେଲୁଣୁ, ଆଗକୁ କେଡ଼େ ମୋଟା ହବୁ? ତୋ ପାଇଁ ଦରକାର ହବ କୋଉ ଗାଡ଼ି? ତିନି ଚକିଆ ଗାଡ଼ିରେ ଯିବୁ, ଆଉ ଦି ଚକିଆ ଗାଡ଼ି ତ ନେଇପାରିବ ନାଇଁ?
ଗାଡ଼ି ମିଳିଛି।
ମା ଆଇଲାଣି। ଆମର ପ୍ରତ୍ୟେକ ଦିନ ଖାଇସାରିଲା ପରେ ଏଇ ଜିନିଷ ହୁଏ, ପ୍ୟାକିଂ ହୁଏ, ବଳିଥିବା ଜିନିଷ ସଭ୍ୟମାନଙ୍କୁ ଦିଆଯାଏ ଆଜ୍ଞା। ଆଉ ପ୍ୟାକିଂ ଦାୟିତ୍ୱରେ ଆମର ଏଇ ଦୁଇ ଜଣ ରୁହନ୍ତି, ଆମର ବସନ୍ତ ଭାଇ ରୁହନ୍ତି, ବସନ୍ତ କୁମାର ଜେନା ପାଗଳ ଭାଇ, ଆଉ ପ୍ରମୋଦ କୁମାର ନାୟକ। ପ୍ରତ୍ୟେକ ବର୍ଷ ଆଙ୍କର କାମ ହେଲା ପ୍ୟାକିଂ କରିବା। ଖାଇସାରିବା ପରେ ପ୍ୟାକିଂ କରିବେ, ଯାହାକୁ ଯାହା ଦେବା କଥା ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯିବ ଆମର ସଭ୍ୟମାନଙ୍କ ଭିତରେ। ଡାଲମା ଅଛି ଆଉ ଠିକ୍ ଅଛି। କ୍ଷୀରି ଜାଗାଟା ଦେଇଦିଅ, ଦେଇଦିଅ, ଜେନା ଗୋଟେ ଦେଇଦିଅ। ଆଜ୍ଞା, ମୁଁ ନେଇ ଆସିବି ଆଜି, ଏ ଯେଉଁ ଏଇଟା ଆଣି ଦେଇଦେବା।
ଗୋଲ ଭାଇ ଆସିବେ, ଗୋଲ ଭାଇ ଶୁକ କହିବା ଆଉ ଏତିକି ନେଇଗଲେ ରହିବ। କ୍ଷୀରି ଖଟା ପଶିଯାଇଛି।
ହୁଁ।
ବା, ବଢ଼ିଆ ହେଇଛି। ଆମର
ଭାତ।
ହ୍ୱାଇଟ୍ ଜରି ଆସିକିରି ପହଞ୍ଚିଛି। ଜରି ପ୍ରତ୍ୟେକ ବର୍ଷ ହ୍ୱାଇଟ୍ ଜରି ଆସେ।
ବଡ଼ ଜରି କାହିଁ ଭାଇ?
ଏଁ
ଅଛି ଦାଦା।
ଅଛି।
ହଁ।
ନାଇଁ।
ପ୍ୟାକିଂ ହେଉଛି ଅନ୍ନପ୍ରସାଦ। ସାର୍, ଆପଣ ଗୋଟା ଆଜି ନେବେ କି ନା?
ମୁଁ ଆଦୌ ନୁହଁ।
ଦଉନୁ ନା, ଆପଣ ଟିକେ ଅରୁଆ ଖାଇବାକୁ ଭଲ ପାଆନ୍ତି ତ, ସେଥିପାଇଁ ମୁଁ କହିଲି।
ନାଇଁ ନାଇଁ, ଯଦି ନବା କଥା କହିବ, ମୁଁ ସେ ଲୋକ ଟୋକାଟା ଡାକିଦେବି, ଖାଇଦେବ ଘର ଖାଇଲେ।
ହଁ। ହଁ।
ଆମ ଘରେ କେହି ଖାଇବାର ନାହିଁ।
ଆଚ୍ଛା, ହଉ। ଆଉ କାଲି ଡାକିଦେବେ ତାକୁ ନହେଲେ। ଆଉ
ଆଉ ସେ ଯାହା।
ପାଇଲେ ଜରି ପାଇଲେ? ଗତ ବର୍ଷ ଜରି ବି ଅଛି, ଖୋଲା ହେଇନି।
ନାଇଁ ନାଇଁ, କାଲି ଡାକିବିନି,
ନେ
ମୁଁ ଡାକିବି ବୁଧବାର ଦିନ, କାରଣ ବୋଉ ମୋର ପଳେଇବ, ଇଏ ବୁଢ଼ୀ ରୋଷେଇ କରିପାରିବନି, ତା ସେ କହିବି।
ଆଚ୍ଛା। ହଉ ହଉ।
ଆଚ୍ଛା, ଆଗରୁ କହିଦିଅ ନା, ସେଇ କଥାଟା ଆଗରୁ କହିଦିଅ।
ହଉ, ଭଲ ହେଲା। ହଉ,
କେତେଟା ହବ? ବାଇନ ଗୋଟେ,
ପାଞ୍ଚଟା ଆମେ କରିଛେ ଜାଣିଲେ।
ପାଞ୍ଚଟା ଗଲାଣି ଅଲରେଡ଼ି।
ହଁ, ନା, ଆମର ଦୁଇଟା ଅଲରେଡ଼ି ଯାଇଛି।
ଦୁଇଟା ଗଲାଣି।
ହୁଁ।
ଆଉ ରହିଲେ କିଏ କହୁନ ଏଠି ମ୍ୟାନେଜ୍ କରୁଛି
ଇଏ ବର୍ତ୍ତମାନ ଆଉ ଗୋଟେ।
ଗୋଲ ଭାଇ, କଇଆ, ଶୁକ, ଏତିକି ତ ରହିଲେ ଆଉ। ହଁ।
ଆଉ ରାତି ଆସୁନୁ।
ତିନିଟା ହେଲା ତ।
ହଁ, ତିନିଟା ହେଇଗଲା।
ବାଇନ ଗୋଟେ, ଗୋଲାଇ ଗୋଟେ, କଇଆ ଗୋଟେ ହେଇଗଲା। ଆଉ କଣ ଆଉ ଶୁକ ରହିଲା ଏଠି ଆଉ ହେଲା।
ସରିଲା। ହଉ।
ଧର ଡାଲମା ଧର, ଡାଲମା ଧର।
ହେଁ, ଡାଲମା
ଆଉ ତୁ ଗୋଟା ନେଇ ଯାଉନୁ, ପବନ ନେଇ ଯା ଗୋଟେ।
ନାଇଁ ମ,
ନେଇଯାଉନୁ, ଅଛି ବା, ଅଛି ଅଛି, ନେଇଯା ନେଇଯା, ଅଛି, କ'ଣ ହବ ସେ?
ଅଛି ଅଛି, ନେଇଯା ନେଇଯା।
ଆଗ ଶୁଣ, ପ୍ରପୋଜାଲ ଆଗରୁ ଯୋଉମାନେ
ହବ ହବ, ନେ।
ନା, ଏତିକି ପ୍ରପୋଜାଲ, ଆଉ କିଛି ନାହିଁ, ତୋ ପାଇଁ ହେଇଯିବ। ଆରେ ହବ, ନେ।
ମୋର ଦରକାର।
ଅଛି, ଯଥେଷ୍ଟ ଅଛି, ହବ। ତା ପାଇଁ ତ ଯୋଡ଼ା ଯୋଡ଼ା ଯିବା କଥା ଯିବ।
ଥାଉ ଥାଉ।
ସେ ଯେତିକି ହେଲାଣି, ତିନି ଚାରି ଜଣ ଖାଇବେ, ଆହୁରି ଚାରି ଚାରି ଜଣ ଖାଇବେ।
ଏ ଶୁକ ନେଇଯିବ। ହେଲା।